ଆପଣମାନେ ତ ପିଠା ସବୁବେଳେ ଖାଉଛନ୍ତି, ଅରୁଆ ହେଉ ବା ଉଷୁନା ହେଉ, କିନ୍ତୁ ଏମିତି ଦେଖନ୍ତୁ, ପୁରା ଉଷୁନା ଚାଉଳ ଗୋଟେ ପିଠା ଖାଇବା ପାଇଁ ଦେହ ପାଇଁ ବହୁତ ବଢ଼ିଆ। ଛୋଟ ହେଉ କି ବଡ଼ ହେଉ, ସକାଳ ହେଉ କି ସନ୍ଧ୍ୟା ହେଉ, ସମସ୍ତଙ୍କ ପାଇଁ ଏଇ ପିଠା ବହୁତ ଜରୁରୀ ଅଟେ। ଖାଇଲେ ବହୁତ ବଢ଼ିଆ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସକୁ। ଏବେ ଦେଖନ୍ତୁ, ମୁଁ ଇଏ ହେଲା ଉଷୁନା ଚାଉଳ, ଆକୁ ମୁଁ ଭିଜେଇଛି, ପୁରା ରାତି ସାରା ଭିଜେଇଛି, କିମ୍ବା ଆପଣ ସକାଳୁ ଭିଜେଇ ଦେବେ, ତାହେଲେ ଭଲ ଭାବେ ବତୁରିବ, କାହିଁକିନା ଉଷୁନା ଚାଉଳଟା ବହୁତ ଲେଟ୍ ହୁଏ ବତୁରିବା ପାଇଁ। ଏବେ ଦେଖନ୍ତୁ, ଯାହା ହେଲେ ବି 8-9 ଘଣ୍ଟା ନିହାତି ଏବେ ବତୁରିବ। ବତୁରି ସାରିଲା ଭଲ ଭାବେ ବାଟିକି ପୁରା ଚିକଣ କରିନା ପେଷ୍ଟ କରିଦେବେ। ଏବେ ଦେଖନ୍ତୁ, ମୋର ଏଠି ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆଉ ଆହୁରି ଟିକେ ଏଥିରେ ହେବ, ଯଦି ଆପଣ ଚାହିଁବେ ଏଥିରେ ଆଳୁ ସିଝା ବି ପକାଇ ପାରିବେ, କିନ୍ତୁ ମୁଁ ଆଳୁ ସିଝା ପକାଇନି। ଦହି ଗୋଟେ, ମାନେ ହାଫ୍ କପ୍ ଦହି ପକାଇ ଦେଇଛି। ଭଲ ଭାବେ ଆମେ ଯେହେତୁ ଇନଷ୍ଟାଣ୍ଟ ପିଠାଟା କରିବା, ସାଙ୍ଗେ ସାଙ୍ଗେ କରିବା, ତେଣୁକରି ମୁଁ କରିଛି। ଆଉ ଏବେ ଦେଖନ୍ତୁ, ଦହି ଦେଇକି ତାକୁ ଭଲ ଭାବେ ବାଟିଦେଲି। ଏଠି ବି ଏବେ ଲୁଣ ବି ପକାଇଦେବେ। ମୁଁ ଏବେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଏକାଥରକେ ଲୁଣ ଆଉ ଦହି ଉଭୟ ଦେଇକିନା ଏବେ ମୁଁ ବାଟିଦେଲି। ଆଉ ମୁଁ ଚାଉଳ ମାପରେ ଆକରେ ନେଇଛି, ପୁରାପୁରି 500 ଗ୍ରାମ ଚାଉଳ ନେଇଛି। ଆପଣ କମ୍ ବେଶୀ ଚାଉଳକୁ କରିପାରିବେ। ଏବେ ଆମେ ଦେଖନ୍ତୁ, ବଟା ସରିଲା, ତାକୁ ଆମେ ସାଇଡ଼୍ରେ ରଖିଦେଲେ। ତା ପାଇଁ ଚାଲନ୍ତୁ ଟିକେ ଚଟଣି ପ୍ରଥମେ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, କିଛି ବୁଟ ଡାଲି, ବାଦାମ, ଲଙ୍କା ନେଇକି ପ୍ରଥମେ ଭାଜିଦେବା। ବେଶୀ ଖଇରିଆ କରିବେନି, ହାଲକା ଭାଜିବେ, ଯେମିତି ଖାଲି ଟିକେ କଲର୍ ଟିକେ ଚେଞ୍ଜ ହେଇଯିବ, ବାଦାମ ଭାଜି ହେଇଯିବ। ସେଇଟା ନେଇକିନା ଗୋଟେ ଚଟଣି କରିବା। ସେ ଚଟଣିଟା ଆପଣ ଚକୁଳି, ଦୋସା, ଇଟଲି, ବରା ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ପିଠା ସାଙ୍ଗେ ଖାଇବା ଭଲ ଲାଗିବ ଖାଇବା ପାଇଁ ଏ ଚଟଣିଟା। ଏବେ ଦେଖନ୍ତୁ, ଆମେ ତାକୁ ହାଲକା ଭାବରେ ଭାଜି ସାରିଲାଣି, ବାଦାମ ବି ଫୁଟି ସାରିଲାଣି, ସିଝି ସାରିଲାଣି ବାଦାମଟା ଆମର ଏଥିରେ। ଏବେ ଦେଖନ୍ତୁ, ବୁଟ ଡାଲି, ବାଦାମ ଭଲ ଭାବେ ଭାଜି ହେଇଗଲାଣି, ଏ କଲର୍ ଚେଞ୍ଜ ହେଇଯାଇଛି। ତାକୁ ଆମେ କ'ଣ କରିବା ନା ବତୁରେଇ ଦେବା। ନିହାତି ଏବେ 15-20 ମିନିଟ୍ ପାଇଁ ବତୁରେଇ ଦେବେ। ବତୁରେଇ ଦେଲେ ତାହେଲେ ଆମ ଚଟଣିଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇ ଦେଇକି ବତୁରେଇ ଦେଇକି ରଖିଦେବା। ଏବେ 15-20 ମିନିଟ୍ ମୋର ହେଇଯାଇଛି, ତାକୁ ଭଲ ଭାବେ ମୁଁ ଧୋଇ ଦେଇଛି। ଏବେ ତାକୁ ବାଟିବା। ଏଥିରେ ଆମେ ଆଉ କ'ଣ କ'ଣ ଆଡ଼୍ କରିବା ଦେଖନ୍ତୁ। ଟିକେ ଜିରା, ଦେଖନ୍ତୁ, ଦେଲି ଟିକେ ଜିରା। ଏଠି ଅଦା ଟିକିଏ, ଦେଖନ୍ତୁ, ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଅଧିକ ଯଦି ଖାଇବେ, ନହେଲେ ଏତିକିରେ ବି ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବେ ବାଟିବା ପାଇଁ ଆଉ ଟିକେ ଟିକେ ପାଣି ଖାଇବ, କିନ୍ତୁ ବାଦାମ ବୁଟ ଡାଲିଟା ଉପରେ ଟିକେ ବହଳିଆ ହେଇଯାଏ। ଆଉ ଭଲ ଲାଗିବା ପାଇଁ ଟିକେ ଲେମ୍ବୁ ରସ ମୁଁ ପକାଇ ଦେଇଛି ଏଠି। ଆପଣ ଚାହିଁଲେ ଦହି ବି ଆଉ ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି ଏକାଥରକେ। ଏବେ ଦେଇକି ଭଲ ଭାବେ ବାଟିଦେଲେ ସେ ଆମର ରେଡ଼ି ହେଇଗଲା। ଆସନ୍ତୁ ତାକୁ ଆମେ ଟିକେ ତଡ଼କା। ଆପଣ ସେଇ ଚଟଣିଟା ସେମିତି ବି ଖାଇପାରିବେ, ନହେଲେ ତଡ଼କା ମାରିକିନା ଖାଇପାରିବେ। ତଡ଼କା ପାଇଁ ଦେଖନ୍ତୁ, ନେଇଛି ମୁଁ ଏଠି ଟିକେ ସୋରିଷ, ବିରି ଜାଇ, ବୁଟ ଡାଲି ଆଉ ହିଙ୍ଗୁ ଟିକେ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଏବେ ତେଲ ଗରମ ହେଇଗଲା। ଏବେ ସବୁ ଜିନିଷ ଆମେ ଦେଇଦେଲେ, ଭଲ ଟିକେ ଫୁଟିଗଲେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଆପଣ ସେ ଚଟଣିଟା ସେମିତି ବି ଖାଇପାରିବେ। ତା ଜାଗାରେ ବି ଆପଣ ମାନେ ତେନ୍ତୁଳି ବି ଦେଇପାରିବେ, ନହେଲେ ଦହି ଦେଇକି ଦେଇପାରିବେ। ଆମେ ଯେଉଁ ଲେମ୍ବୁ ରସ ଦେଇଥିଲେ ଚଟଣିରେ, ଯାହା ଦେଲେ ଚଳିଯିବ। କି ଆପଣ ଚାହିଁବେ ଟମାଟର ବି ଆଡ଼୍ କରିପାରିବେ, ଯାହା ଇଚ୍ଛା କରିପାରିବେ। ବହୁତ ଭଲ ଲାଗେ ଚଟଣିଟା ଖାଇବା ପାଇଁ। ଏବେ ଦେଖନ୍ତୁ, ଏଇ ମାନେ ତଡ଼କାଟା ଆମର ଏବେ ହେଇଗଲାଣି। ଗ୍ୟାସ୍କୁ ବି ଆମେ ଅଫ୍ କରିଦେଇଛେ। ଏବେ ତାକୁ ଆଣିକି ଏଥିରେ ଆମେ ଢାଳିଦେବା। ଦେଖନ୍ତୁ, ଆମେ ଯେଉଁ ଚଟଣି ତିଆରି କରିଥିଲେ, ଚଟଣିରେ ଆମେ ଦେଇଦେଲେ। ସେଇ କଡ଼େଇରେ ଆମର ପିଠା କରିବାର ଅଛି, ସେ କଡ଼େଇକି ମୁଁ ସାଇଡ଼୍ରେ ରଖିଦେବି। ଏବେ ଦେଇଦେଲି। ଆଉ ବହୁତ ଭଲ ଲାଗେ ତଡ଼କାଟା ଖାଇବା ପାଇଁ। ଚଟଣିଟା ଥରେ କରନ୍ତୁ ଆଉ ଖାଆନ୍ତୁ, କେମିତି ହେଲା କହିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଗୋଳେଇ ଦେଲେ। ଚଟଣିଟା ଆପଣ ସେମିତି ଖାଇଲେ ଚଳିବ, ନହେଲେ ଯଦି ଅଧିକ ଟିକେ ଟେଷ୍ଟ କରିବା ପାଇଁ ଚାହିଁବେ, ତାହେଲେ ଏଇସବୁ ଜିନିଷ ଦରକାର। ଏବେ ଦେଖନ୍ତୁ, ମୋର ତ ଚଟଣିଟି ରେଡ଼ି ହେଇଗଲାଣି। ଆସନ୍ତୁ ଆମେ ଏବେ ପିଠା ବନେଇବା। ପିଠା ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ। ପ୍ରଥମେ ଆଳୁକୁ କୋରିକି ଭଲ ଭାବେ ଧୋଇକି ନେଇଛି। ଏଠି ଆପଣ ଗାଜର ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ। ଆଉ ଦେଖନ୍ତୁ, ଟମାଟୋ, ପିଆଜ ସବୁ ଛୋଟ ଛୋଟ ପିସ୍ କାଟିକିନି ପକାଇବେ। ଏଇ ପିଠାଟା ଏମିତି କଲେ ବହୁତ ଭଲ ଲାଗେ। ଆଉ ଉଷୁନା ଚାଉଳଟା ବହୁତ ଟିକେ ଲେଟ୍ ପିଠା ହୁଏ। ଆପଣ ଟିକେ ସମୟକୁ ରଖି ରଖିକିନି କରିବେ, ନହେଲେ ଯଦି ତରତର ହେବେ ତାହେଲେ ଅରୁଆ ପିଠା ଭଳିଆ ସେ ହେବନି, ଭିତରେ କଞ୍ଚା ହିଁ ରହିଯିବ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର, ଧନିଆ ପତ୍ର ବି ପକାଇ ଦେଇଛି। ଟମାଟର, ପିଆଜ ସବୁ ଜିନିଷ ପକାଇ ସାରିଲିଣି। ଆଉ ଏଠି ବି ଲଙ୍କା ଆଉ ଅଦା ବି ପକାଇ ପାରିବେ, କିନ୍ତୁ ମୁଁ ପଛରେ ତାକୁ ପକାଇବି, କାହିଁକି ନା ଏଥିରେ ମୁଁ କିଛି ରଖିବି ମୋ ଝିଅ ପାଇଁ, ସେ ଖାଇପାରିବନି, ଛୋଟ ଛୁଆ। ମୁଁ ପଛରେ ଅଦା କଞ୍ଚା ଲଙ୍କା କାଟିବିନି ପକାଇବି। ଏବେ ଦେଖନ୍ତୁ, ଜିରା ଆଉ ଗୋଲମରିଚ ଗୁଣ୍ଡ ବି ପକାଇଦେଲି।
ଏବେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆଉ ଗୋଳେଇ ଦେଇକି ଟିକେ ସମୟ ରଖିଦେବେ ଯଦି ବହୁତ ବଢ଼ିଆ ପିଠାଟା ବନିବ। ଏବେ ମାନେ ସୋଡ଼ା କିଛି ନ ପକାଇଲେ ବି ଆପଣ ଯଦି ଏମିତି ପୁରା ଗୋଳେଇକି ଯଦି ସକାଳେ ବି ରଖିଦେବେ, ରାତି କରିବେ, ପିଠାଟା ବହୁତ ବଢ଼ିଆ ହେବ। ଯଦି ସାଙ୍ଗେ ସାଙ୍ଗେ କରିବେ, ମାତ୍ର ଅଧଘଣ୍ଟାରେ ପିଠାଟା କରିବେ, ତାହେଲେ ଟିକେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ପକାଇବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଆମେ ଗୋଳେଇ ସାରିଲେଣି। ମୋ ପାଖରେ ତ ଗାଜର କ୍ୟାପ୍ସିକମ୍ କିଛି ନଥିଲା, ମୁଁ ଖାଲି ଆଳୁ ପକାଇକି କରିଦେଇଛି। ଆଉ ଆପଣଙ୍କୁ ତ କହିଥିଲି, ଦହି ଜାଗାରେ ଆପଣ ବି ବାଟି ପାରିବେ ଆଳୁ। ଏବେ ଦେଖନ୍ତୁ, ମୁଁ ଖାଇବା ସୋଡ଼ା ସେ ପକାଇଦେଲି। ଆଉ ଠିକ୍ ମାପରେ ପକାଇ, ବେଶୀ ପକାଇବେନି, ପିତାଳିଆ ଲାଗିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ସେ ରେଡ଼ି ହେଇଗଲାଣି। ଆଉ ଝିଅ ପାଇଁ କଲା ପରେ ଶେଷରେ ମୁଁ ପକାଇ ଦେଇଛି ଅଦାକୁ ଆଉ କଞ୍ଚା ଲଙ୍କାକୁ ଛେଚିଥିଲି, ସେଥିରେ ପକାଇ ଦେଇଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟି କାଟିକିନା ପକାଇ ପାରିବେ, ବହୁତ ବଢ଼ିଆ ହିଁ ହେଇଯିବ ପିଠାଟା। କିନ୍ତୁ ଭଲ ଭାବେ ଟିକେ ଗୋଳେଇବା ଦରକାର। ଆଉ ଏ ପିଠାଟା ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛୁ, ତାହେଲେ ଆପଣ ଖାଇବା ସୋଡ଼ା ଦରକାର ହେଉଛି, ନହେଲେ ଦରକାର କିଛି ହେବନି। ଏବେ ଆମର ବ୍ୟାଟରଟି ରେଡ଼ି ହେଇଗଲା। ଆସନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୋର ସବୁ ଜିନିଷ ଗୋଳେଇ ସାରିଲାଣି। ଏବେ ଦେଖନ୍ତୁ, ଅଦାକୁ କଞ୍ଚା ଲଙ୍କା ମୁଁ ପକାଇଦେଲି। ଏହାକୁ ମୁଁ ଛେଚିକି ସେଥିରେ ପକାଇଦେଲି। ଆଉ ଝିଅ ପାଇଁ କରିସାରିଲା ମୁଁ ପକାଇଛି। ଏବେ ତ ମୋର ରେଡ଼ି ହେଇଗଲା। ଆସନ୍ତୁ ଏବେ ଆମେ ପିଠାଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଫୁଟଣ କରିଥିଲି, ସେଇ କଡ଼େଇଟା ବସାଇ ଦେଇଛି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ, ରିଫାଇନ୍ ତେଲ କିମ୍ବା ସୋରିଷ ଯାହା ବି ତେଲ ଦିଅନ୍ତୁ, ଭଲ ଲାଗିବ। ପ୍ରଥମେ କ'ଣ କରିବେ ନା, ଟିକେ ସୋରିଷ ଆଉ ଟିକେ ରାଶି, ଧଳା ରାଶି କିମ୍ବା ଧଳା ରାଶି ତ ନାହିଁ, ଏକଡ଼ ରାଶି ସଫା କରିଦେଇଛି ମୁଁ ପୁରାପୁରି। ଏବେ ଦେଖନ୍ତୁ, ଦେଇଦେଲେ, ଦେଇ ଦେଇକିନି ଭଲ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ସେଇଥିରେ ଆମେ ପିଠଉଟା ଦେବା। ଆପଣ ଚେଷ୍ଟା କରିବେ ପିଠଉ ଟିକେ କମ୍ ଆକାରରେ ଦେବେ, ଅଧିକ ଦେଲେ ବିଲକୁଲ ପିଠା ସିଝିବନି, ହଇରାଣ ହିଁ ହେବେ। ମାତ୍ର 2 ଡଙ୍କି, ଦେଖନ୍ତୁ, ସେଇ ଚାମଚରେ ମୁଁ 2 ଚାମଚ ସମୁଦାୟ ଦେଇଛି। ଦେଇକି ଏମିତି ଟିକେ ଓସାରି ଦେବେ ଆଉ ଘୋଡ଼େଇ ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିକିନା ଗ୍ୟାସ୍କୁ ମାନେ ପିଠାଟାକୁ 10ରୁ 15 ମିନିଟ୍ ଭଳିଆ ପିଠାଟା ହେବ, ଆପଣଙ୍କୁ ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଗୋଟେ ପାଖ ହେଇଗଲାଣି। ଏବେ ଆମେ ଏଇ ପାଖ ଲେଉଟେଇ ଦେଲେ। ଏବେ ଦେଖନ୍ତୁ, ଏଇ ପିଠା ରେଡ଼ି ହେଇଗଲାଣି। ମାନେ ରେଡ଼ି ହେଇନି, ମାନେ ଅଧା ପିଠାଟା ହେଇଛି ଗୋଟେ ପାଖ। ୟାକୁ ପୁଣି ଟିକେ ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଯେହେତୁ ଉଷୁନା ପିଠା, ଟିକେ ପିଠାଟା ବହୁତ ଲେଟ୍ ହେଇଥାଏ। ଆପଣ ବିଲକୁଲ ତରତର ହେବେନି। ତରତର ହେଲେ ପିଠା ସମ୍ପୂର୍ଣ୍ଣ ଭାବେ ଭିତରୁ କଞ୍ଚା ରହିଯିବ, ନଷ୍ଟ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଏଇଭଳି ଭାବେ ଦେଖନ୍ତୁ, ସବୁତକ ପିଠା କରିଦେବେ। ଏବେ ଦେଖନ୍ତୁ, ମୁଁ 3-4 ଥର ଏମିତି ଲେଉଟ ପାଲଟ କରିକି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ପିଠା କରିଛି। ଆଉ ପିଠା ହେବା ପାଇଁ ଟିକେ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ସବୁତିକ ପିଠା ଆଉ ଚଟଣି। ଆସନ୍ତୁ ଏବେ ପିଠା ଦେଖନ୍ତୁ, ମୋର 5ଟି ପିଠା ହେଲା। ମାନେ ଗୋଟେ ମାନେ ଚାଉଳରେ ମୁଁ ଟିକେ ବଡ଼ ସାଇଜ୍ କରିଛି ଆଉ 5ଟି ପିଠା ମୋର ଏଠି ହେଇଯାଇଛି। ଏବେ ଆସନ୍ତୁ ଗୋଟିଏ ପିଠା ଭାଙ୍ଗିକି ଦେଖିବା। ଦେଖନ୍ତୁ, ଭିତରେ କେତେ ବଢ଼ିଆ ସିଝିଛି, ଭଲ ସୁନ୍ଦର ଦେଖାଯାଉଛି। ଆଉ ଯଦି ଗାଜର କ୍ୟାପ୍ସିକମ୍ ପକାଇବେ, ସେ ଆହୁରି ଟିକେ ଭଲ ଟେଷ୍ଟ ଆସିବ, ଯେମିତି ଭଲ ବି ସୁନ୍ଦର ଲାଗିବ। ଆସନ୍ତୁ, ଭିଡ଼ିଓ ଭଲ ଲାଗିଥିବ ତାହେଲେ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ତାକୁ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତାହେଲେ ଏଇଭଳି ପିଠା କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। Tata, bye bye.